ଗୋଟିଏ ପଟେ ମହାମାରୀ କରୋନା ମାଡକୁ ଲୋକେ ଅଣ୍ଟା ସଳଖି ଠିଆ ହୋଇନଥିବା ବେଳେ ଅନ୍ୟ ପଟରେ ପ୍ରଶାସନର ବୁଲଡୋଜର ମାଡ଼ ଏବେ ଚିନ୍ତା ବଢ଼ାଇଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କଇଥଖୋଲା ବଜାରରେ ଥିବା ଦୋକାନୀଙ୍କର। ଏହି ବଜାର ଉପରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଣେ ବିଧବା ଅସହାୟ ମହିଳା ପ୍ରତିମା ପାତ୍ର ଏକ ଛୋଟ ଦୋକାନ କରି ସେଥିରୁ ଯାହା ରୋଜଗାର କରୁଥିଲେ, ଦୁଇ ପିଲାଙ୍କ ମୁହଁରେ ଦାନା ଦେଉଥିଲେ। ଆଜି ରାସ୍ତା ସମ୍ପ୍ରସାରଣ ନାଁରେ ପ୍ରଶାସନ ତାଙ୍କ ଦୋକାନକୁ ଭାଙ୍ଗି ଦେଇଛି। ଏବେ ସେ କରିବେ କ'ଣ? ବେସାରା ହୋଇପଡ଼ିଛନ୍ତି। ଖାଲି ପ୍ରତିମା କାହିଁକି, ଏହି ବଜାରରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଦୋକାନ ଦୀର୍ଘ ବର୍ଷ ହେଲା ଚାଲି ଆସୁଥିଲା। ହେଲେ ରାସ୍ତା ସମ୍ପ୍ରସାରଣ ପାଇଁ ବିନା ନୋଟିସରେ ସ୍ଥାନୀୟ ତହସିଲଦାର ଓ ପୋଲିସ ପହଞ୍ଚି ବୁଲଡୋଜର ମେସିନ୍ ଲଗାଇ ଦୋକାନ ସବୁକୁ ଭାଙ୍ଗି ଚୁରମାର କରିଦେଇଥିବା ଅଭିଯୋଗ ହୋଇଛି। ଆଖି ଆଗରେ ପେଟକୁ ଦାନା ଦେଉଥିବା ଦୋକାନଗୁଡ଼ିକୁ ଭାଙ୍ଗୁଥିବାର ଦେଖି ପ୍ରଶାସନ ପାଖରେ ଯେତେ ନେହୁରା ହେଲେ ବି କାହାରିକୁ ଭ୍ରୂକ୍ଷେପ ନ କରି ଦୂର ଦୂର କରି ଭାଙ୍ଗିଥିଲା ବୁଲଡୋଜର। ଗୋଟିଏ ପଟରେ କରୋନା ଯୋଗୁଁ ମାସ ମାସ କାଳ ଦୋକାନ ବଜାର ବନ୍ଦ, ଚଳିବା ପାଇଁ ବହୁ ଦୁଃଖ କଷ୍ଟରେ ପରିବାର ଚାଲୁଥିବା ବେଳେ ଏବେ ଦୋକାନ ଭାଙ୍ଗିଯିବା ଯୋଗୁଁ ଏକ ପ୍ରକାର ବେସାହାରା ହୋଇଯାଇଛନ୍ତି ଏହି ପରିବାର ସବୁ। ତେବେ ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଓ ବ୍ୟବସାୟ ପାଇଁ ଅର୍ଥ ଯୋଗାଇ ଦେବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ପରିବାର। ବାଦ ପଡ଼ିନଥିଲା ଦୀର୍ଘ ବର୍ଷ ହେବ ପୂଜା ପାଉଥିବା ଦୁଇଟି ମନ୍ଦିର। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।